ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି କି ଯେ ଶିକ୍ଷା ହିଁ ଉପେକ୍ଷିତ ଲୋକମାନଙ୍କ ସଶକ୍ତି ପାଇଁ ଏକ ବଳିଷ୍ଠ ଅସ୍ତ୍ର। ଆମ ସରକାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମାଜର ଗୁଣାତ୍ମକ ଶିକ୍ଷା ପାଇଁ ଅଙ୍ଗୀକାରବଦ୍ଧ ଅଟନ୍ତି ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅନେକ ଗୁଡ଼ାଏ ଯୋଜନା, ଯଥା ମେଧାବୀ ଛାତ୍ରଛାତ୍ରୀ ବୃତ୍ତି, ଆବାସିକ ଛାତ୍ରାବାସ, ପଢ଼ିବା ଏବଂ ଲେଖିବା ଶିକ୍ଷା ସାମଗ୍ରୀ, ଅନଲାଇନ୍ ଦ୍ୱାରା ଶିକ୍ଷାଦାନର ସୁଯୋଗ, ଆର୍ଥିକ ମଙ୍ଗଳ, ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଯୁବକ ଯୁବତୀମାନଙ୍କ ପାଇଁ ଦକ୍ଷତାର ଉନ୍ନତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ସରକାର ହାତକୁ ନେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଅଟକଳ ପାଇଁ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଦେବାର ପ୍ରସ୍ତାବ ରଖାଯାଇଅଛି, ଯେଉଁଥିରେ କି ଶତକଡ଼ା 60 ଭାଗ ଛାତ୍ରୀ ଅଟନ୍ତି। ଆବାସିକ ଛାତ୍ରାବାସ ଏବଂ ଛାତ୍ରବୃତ୍ତି ଯୋଜନା ପ୍ରାକ୍ ଏବଂ ପର ମାଟ୍ରିକ ଛାତ୍ର ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଛାତ୍ରଛାତ୍ରୀ ସର୍ବାଙ୍ଗୀନ ବିକାଶ ଦିଗରେ ପ୍ରସ୍ତାବ ରଖାଯାଇଛି ଏବଂ ଏହା ବିଶେଷ ଭାବରେ 6 ଲକ୍ଷରୁ ଅନୁସୂଚିତ ଜାତି ଏବଂ ଜନଜାତି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କର ପୋଷଣର ବୃଦ୍ଧି ପାଇଁ ସହାୟତା ହୋଇପାରୁଛି। ଏବଂ ସ୍ୱତନ୍ତ୍ର ଭାବରେ ଅନ୍ତେବାସୀମାନଙ୍କର ପୋଷଣ ବାବଦକୁ ସପ୍ତାହରେ ଚାରି ଗୋଟି ଅଣ୍ଡା ଏବଂ ପ୍ରତି ମାସରେ 6 ଥର ଚିକେନ୍, ମାଛ ଇତ୍ୟାଦି ଦେବାର ବ୍ୟବସ୍ଥା ରଖାଯାଇଛି। ପ୍ରି ମାଟ୍ରିକ ଏବଂ ସ୍କଲାରସିପ୍ ମାଧ୍ୟମରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଦିବ୍ୟାଧାୟୀମାନଙ୍କ ଛାତ୍ରବୃତ୍ତି ବୃଦ୍ଧି ହୋଇ 500 ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି, ଯାହାକି ପିତାମାତାଙ୍କର ଶିକ୍ଷାଜନିତ ଖର୍ଚ୍ଚକୁ ଲାଘବ କରିବାରେ ସହାୟକ ହେବ। ସେଭଳି ବିଭିନ୍ନ ସ୍ତରରେ ସରକାର ଇ ଅନୁଷ୍ଠାନ ପାଇଁ ବା ଆମର ଯେଉଁ ବିଭାଗ ପାଇଁ ପ୍ରତ୍ୟେକ ସ୍ତରରେ ଶିକ୍ଷାର ବୃତ୍ତିଗତ ପାଠ୍ୟକ୍ରମ ଇତ୍ୟାଦି ଅନେକ ଯୋଜନା କରିଛନ୍ତି, ଯେମିତି ଅନ୍ୱେଷା ଯୋଜନା ଏବଂ ଯେଉଁ ଆମର 422ଟି ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟରରେ ଉନ୍ନତି କରାଯିବ, ଯାହାକି ଡିସେମ୍ବର 23 ସୁଦ୍ଧା ଲୋକାର୍ପଣ କରାଯିବାର ବ୍ୟବସ୍ଥା ରହିଛି। ଏବଂ ବିଶେଷ କରି ICT lab ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧି ମଧ୍ୟ କରାଯିବ। ଏବଂ ଆମର ଯେଉଁ 100 ଶଯ୍ୟା ବିଶିଷ୍ଟ 100 ଗୋଟି OBC hostel ମଧ୍ୟରୁ 66ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅବଶିଷ୍ଟ 34ଟି ହଷ୍ଟେଲ ନିର୍ମାଣାଧୀନ ଅଛି। ମୋଟ ଉପରେ ଆମର 38,437 କୋଟି ବିଭିନ୍ନ ଚିହ୍ନଟ ସ୍କିମ୍ରେ ଖର୍ଚ୍ଚ ପାଇଁ ଅନୁମୋଦନ କରାଯାଇଛି।
Identification is based on the certificate. ଆମେ ତ ସାର୍ଟିଫିକେଟ୍ ଦେଉଛୁ, SCBC certificate ଦିଆହେଉଛି। ତେଣୁ identification is not a issue here. ଗଣନା କରାହେଉଛି ଟୁ ନୋ ଦି ନମ୍ବର୍ସ, କେତେ ସଂଖ୍ୟକ OBC ଅଛନ୍ତି, ନଟ୍ ଆମେ ଯଦି ସାର୍ଟିଫିକେଟ୍ ପାଇଁ କିଏ ଯାଉଛି। ଏବେ ତ ଆମର ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ଦିଆହେଉଛି and that will be the criteria for getting admission into this hostels. Enlisted caste ଆମର ଅଛି, OBC SCBCର ଏନଲିଷ୍ଟେଡ୍ କାଷ୍ଟ ହିସାବରେ ସାର୍ଟିଫିକେଟ୍ ଦିଆହେଉଛି। ତେଣୁ ଯେଉଁମାନେ ଆମର ସେଇ କାଷ୍ଟକୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କୁ ସାର୍ଟିଫିକେଟ୍ ବି ପାଇଛନ୍ତି that they belong to that caste, ସେମାନେ ରହିବେ। ଯେଉଁଟା ସବୁ ମାଇଗ୍ରେସନ୍ ପ୍ରୋନ୍ ଏରିଆରୁ ମାଇଗ୍ରେଟ୍ କରୁଥିବା କିମ୍ବା ଇନ୍ ମାଇଗ୍ରେସନ୍ ଅର୍ ଆଉଟ୍ ମାଇଗ୍ରେସନ୍ ପାଇଁ ବ୍ୟବସ୍ଥା ଅଛି, ଏବେ ସେଇଟା people belonging to community such as scheduled caste ଓ scheduled tribe ମଧ୍ୟ ଅଛି।
ଆପଣ ଯଦି ପଚାରୁଛନ୍ତି କି ତାଙ୍କୁ ଆମେ ଆଉଟ୍ ମାଇଗ୍ରେସନ୍ ଯଦି ଯେଉଁ ଏରିଆରୁ ହେଉଛି ସେଥିରେ କଣ୍ଟ୍ରୋଲ କରିବା ପାଇଁ କ'ଣ କରୁଛୁ, ତାହେଲେ ଆମେ ଫୋକସ୍ଡ ଇଣ୍ଟେନ୍ସିଭ୍ ଏ ଲାଇଭଲିହୁଡ଼ ଇନିସିଏଟିଭ୍ ଗୁଡ଼ାକ ଏଥର ଆରମ୍ଭ କରିଛୁ, ଯେଉଁଥିରେ ମୁଁ କହିଲି ଆମର 500 କୋଟି ବ୍ୟୟକୁ ନେଇକିରି ଆମେ ସେଟାକୁ କରୁଛୁ ଏବଂ ସେଥିରେ ଆମେ କିଛିଟା ସ୍କିଲ୍ ସେଟ୍ ବି ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ କି ସେମାନେ ସେଇଟାରେ ତାଙ୍କର ଆଉଟ୍ ମାଇଗ୍ରେସନ୍ର ରିକ୍ୱାରମେଣ୍ଟଟା ଏତେ ରହିବ ନାହିଁ।